ପହଞ୍ଚି ଯାଇଛୁ। ପ୍ରବଳ ଭିଡ଼, କାଲି ପୂର୍ଣ୍ଣିମା ଯାଇଛି ତ ପ୍ରବଳ ଭିଡ଼ ଦେଖାଉଛି ଆପଣମାନଙ୍କୁ।
ସାଙ୍ଗମାନେ, ଫାଇନାଲି ଆମେ ଆଜି ଦିଘିରେ ପହଞ୍ଚିଗଲୁ। ପ୍ରବଳ ଭିଡ଼, ବହୁତ ଭିଡ଼। ମୁଁ ବହୁତ ଦିନ ହେଲା ଆସିବି ଆସିବି ଭାବୁଥିଲି, ତ ଆସିପାରୁନଥିଲି। ତ ଆଜି ଫାଇନାଲି କହିଲେ ଚାଲ ଯିବା ବୁଲି ଆସିବା, ମୁଁ ଅଛି ଆଜି ଫାଙ୍କା ଅଛି, ତ ଯାଉଛି ବୁଲି। ତ ଫାଇନାଲି ଟୁନିର ମୋର ଆଉ ୟାଙ୍କର ଝିଅର 4 ଜଣ ବାହାରିଗଲୁ, ବୁଲିକି ଆସିଲୁ। ଭଲ ଲାଗିଲା ପ୍ରଭୁ। ମାନେ ପ୍ରଭୁ ନା ମାନେ ଯେଉଁ ସ୍ନାନ ପୂର୍ଣ୍ଣିମା ପରେ ପ୍ରଭୁଙ୍କୁ ଜ୍ୱର ହୁଏ, ତ ତାଙ୍କ ସାଙ୍ଗରେ ସେଇଠି ପଡ଼ିକି ରହିଛି, ଥଣ୍ଡା ଯାଉନି। ତ ଆପଣମାନେ ବି ଆସି ଦର୍ଶନ କରିପାରିବେନି। ଖାଲି ମନ୍ଦିର ଦେଖିଲୁ, ମନ୍ଦିର ଚାରିପଟ ବୁଲିଲୁ ଆଉ ମାଆଙ୍କୁ ଦର୍ଶନ କଲୁ। ପ୍ରଭୁଙ୍କୁ ଦର୍ଶନ କରିହେଲାନି, ବୋଧେ ଭାଗ୍ୟରେ ନଥିଲା। ଭାବୁଛି କେତେବେଳେ ଆଉ କେତେବେଳେ ଯଦି ଡୋରି ଲାଗେ ତାହେଲେ ନିଶ୍ଚିତ ଯିବି। ଏଟାକୁ ନା ଦିଘି ମନ୍ଦିରକୁ ଦ୍ୱିତୀୟ ପୁରୀ ବୋଲି କୁହାଯାଉଛି। ପୁରୀରେ ହେଲା 22 ପାହାଚ, ଏଠି କିନ୍ତୁ 21 ପାହାଚ, କାରଣ ସବୁ ଆଉ ପୁରୀ ହେଇପାରିବନି ତ। ଦେଖନ୍ତୁ କେତେ ସୁନ୍ଦର ମନ୍ଦିରଟା, ମନ୍ଦିରଟା ବହୁତ ସୁନ୍ଦର ହେଇଛି। ପୁରା ଶାନ୍ତି ଲାଗୁଛି। ମନ୍ଦିର ପଡ଼ିଆ ଭିତରକୁ ପଶିଗଲା ଭିତରୁ ପୁରା ଶାନ୍ତି। ବହୁତ ଲୋକ ହେଉଛନ୍ତି, ବହୁତ ଲୋକ ହେଉଛନ୍ତି। ଏବେ ପ୍ରାୟ ସମସ୍ତେ ଜାଣିଲେଣି, ତ ବହୁତ ଲୋକ ହେଉଛନ୍ତି। ବହୁତ ଦୂରରୁ ଲୋକମାନେ ଆସୁଛନ୍ତି ଦେଖିବା ପାଇଁ ପ୍ରଭୁଙ୍କୁ। ଏଇଟା ହେଉଛି ଜଗନ୍ନାଥଙ୍କ ମନ୍ଦିର। ଆମେ ଏପର୍ଯ୍ୟନ୍ତ ମନ୍ଦିର ଭିତରକୁ ଯାଇନୁ, ଯିବୁ ବୋଲି ବାହାରିଛୁ। ଏବେ ବହୁତ ଭିଡ଼ ହେଇଛି ମନ୍ଦିର ଭିତରେ। ନା ଫଟୋ ଉଠେଇବାକୁ ଦେଉନାହାନ୍ତି କି ଭିଡ଼ିଓ କରିବାକୁ ଦେଉନି, ମାନେ ପାଟି କରୁଛନ୍ତି କଲା ବେଳକୁ। ତ ମୁଁ ଯାହା ଯେମିତି ପାରୁଛି କରୁଛି ବାହାରର। ବହୁତ ଶାନ୍ତି ଲାଗେ। ସବୁ ମନ୍ଦିରକୁ ଗଲେ ବହୁତ ଶାନ୍ତି ଲାଗେ। ସ୍ପେଶାଲି ତ ପ୍ରଭୁଙ୍କ ପାଖକୁ ଗଲେ ବହୁତ ଶାନ୍ତି ଲାଗେ। ଆପଣମାନେ ବି ଆସନ୍ତୁ, ବୁଲିକି ଯାଆନ୍ତୁ, ଆପଣମାନଙ୍କୁ ବି ବହୁତ ଶାନ୍ତି ମିଳିବ। ପ୍ରଭୁଙ୍କ ଆଶୀର୍ବାଦ ନିଅନ୍ତୁ। ଦେଖିପାରୁଥିବେ କେତେ ଭିଡ଼। ଚାଲନ୍ତୁ ଏବେ ଯିବା ମନ୍ଦିର ଭିତରକୁ। ପୂର୍ଣ୍ଣିମା ଏବେ ତା ବାପା ଧରିଛନ୍ତି। ଏଇଟା ଦାନ ବାକ୍ସ। ଆମେ ଏବେ ମନ୍ଦିରକୁ ପଶିବୁ ମନ୍ଦିରକୁ ଆସ୍ତେ ଆସ୍ତେ। ଟିକେ ଟିକେ ସନ୍ଧ୍ୟା ହେଇ ଆସିଲାଣି, ବହୁତ ଲୋକ ରହୁଥିଲା। କିନ୍ତୁ ପୁରା ସୁନ୍ଦର ହେଲା, ଲାଇଟ୍ ଫାଇଟ୍ ଲଗେଇକି ପୁରା ସୁନ୍ଦର କରିଦେଇଛନ୍ତି ମନ୍ଦିରଟା ଦେଖିବା ପାଇଁ।
ପହଡ଼ ପଡ଼ିଗଲା।
ଏବେ ମନ୍ଦିର ଭିତରକୁ ପଶିବୁ, କାହିଁକିନା ପୁରା ପ୍ରଭୁଙ୍କ ପାଖକୁ ନେଇ ମିଳୁନି ତ, କାହିଁକିନା ସେଠି ପାଟି କରୁଛନ୍ତି, ତ ସେଥିପାଇଁ ଟିକେ ମୋବାଇଲ ନେବା ପାଇଁ।
ଭାଉଜ।
ଏଇଟା ଲକ୍ଷ୍ମୀ ଠାକୁର।
ବନ୍ଦ କର, ବନ୍ଦ କର।
ଯାଇଥିଲୁ। ସେଟା ହେଉଛି ମା ଲକ୍ଷ୍ମୀଙ୍କ ମନ୍ଦିର ଆଉ ପ୍ରଭୁଙ୍କର, ସେଟା ଲକ୍ଷ୍ମୀଙ୍କର। ପୁରା ଲାଇନ୍ ଲାଗିଛନ୍ତି। ଏଠି କିଛି ଦୋକାନ।
ପଡ଼ିଥିଲା, କିନ୍ତୁ ଭଲ ଲାଗୁନଥିଲା। ମୁଁ ଦେଖୁଥିଲି କିନ୍ତୁ କିଛି ଆଣିଲିନି, କହିଲି ଭଲ ଲାଗୁନଥିଲା ବି ସବୁ, ତ ଆଣିଲିନି।
ଆମେ ସେଇଠି।
ପ୍ରବଳ ଭିଡ଼।
ଦେଖନ୍ତୁ, ଭାଉଜମାନେ ଏଇଖିଣି ଆଇଲେ, ଯାଇଥିଲେ ଡିଗି ଯାଇଥିଲେ, ଏବେ ଆସି ପହଞ୍ଚିଲେ। କୁନୁ, କୁନୁ, କୋଉଠି ଯାଇଥିଲୁ? ବେଲୁନ ଗୋଟେ ନେଇକି ଆଇଛି। ଭାଉଜ, ସେଠି କେମିତି କଣ କୁହନ୍ତୁ, ଭିଡ଼? ଯାହା ହଉ ଆମେ ଯାଇନୁ। ଆଉ କଣ କଣ ସେଠି ଖାଇକି ଆଇଲ କୁହ?
ଖାଇଛୁ, ଆମେ ଚାଟ୍ ଖାଇଛୁ।
ଆମେ ଗଲୁନି, ଆମେ ଗୋଟେ ଚାନ୍ସ ଖାଇ ଜାଣିପାରିଲୁନି।
ଗୁପଚୁପ ଦୋକାନରେ ବହୁତ ଭିଡ଼, ଖାଇନାଉ, ପଳେଇ ଆଇଲୁ, ଆଉ କିଛି ଆଣିନା।
ଆମେ କିନ୍ତୁ ଝଡ଼େଇବା କଥା ଝଡ଼େଇମୁ, ରଜ ତ ଆଉ।
ସାଙ୍ଗମାନେ, ତ ଆମେ ଆସି ଦିଗିରୁ ଘରେ ପହଞ୍ଚି ଗଲୁଣି। ମୁଁ ଏବେ ରୋଷେଇ କରୁଛି, ମାଛ ଆଣିଥିଲୁ ତ ରୋଷେଇ କରୁଛି। ମୋ ମୁହଁର ଅବସ୍ଥା ଟିକେ ଦେଖୁଥିବେ କେମିତି ଲାଗୁଛି, ବେକାର ଲାଗୁଛି, ଅତି ବେକାର। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ବି ବହୁତ ଭଲରେ ଅଛି। ତ ଆଜି ଦିନଟା ବହୁତ ଭଲରେ ଗଲା। ଆମେ ମନ୍ଦିର ଯାଇଥିଲୁ, ମନ୍ଦିର ଯାଇକିନା ବହୁତ ଶାନ୍ତି ମିଳିଲା। ଆପଣମାନେ ବି ଯାଆନ୍ତୁ। କ'ଣ କହିବି, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।